ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଡିସ୍ ବଟିକା ବଣ୍ଟନ ଆରମ୍ଭ ହେଉଛି। ଓଡ଼ିଶା ସରକାରଙ୍କର ଏ ଗୋଟେ ପ୍ରୟାସ। ତେଣୁ ବୋଉ ବାଣ୍ଟିବ ତ ତାକୁ ଟିକେ ମୁଁ ଆଜି ସାହାଯ୍ୟ କରିବି। ବର୍ତ୍ତମାନ ମୁଁ ଦେଖିପାରୁଥିବେ ଖାଉଛି। ଖାଇସାରିକି ବାହାରିବା ଡିସ୍ ବଟିକା ବାଣ୍ଟିବାକୁ। ଦେଖିବା କେମିତି କ'ଣ ସିଷ୍ଟମରେ ବଣ୍ଟା ହେଉଛି, ଲୋକଙ୍କୁ କେମିତି ଖାଇବାକୁ ଦେବା, ଆଉ ଦେଖିବା କେମିତି। ଆଉ ଗୋଡ଼ ହାତ ଲମ୍ବେଇକି ଖାଉଛି ବସିକି। ବସି ପଇଲା କହିଲା ମୁଁ ତୁ ନେଇକିନା ଖାଇଚାଲ ବାକି ଖାଇଚାଲ।
ବଡ଼ି ଆଳୁ ବୋଟ ଝୋଳ।
ଏବେ ଏଠି ବଟିକା ବଣ୍ଟନ ଆରମ୍ଭ ହେଇଗଲାଣି।
ନାଇଁ, ଭାତ କଣ ଖାଇଛ?
ଆଗକୁ ଚାଲ, ବାଣ୍ଟିବା କେମିତି କ'ଣ। କ'ଣ କହୁଛ, କ'ଣ କହୁଛ?
ପେନ୍ ଆଣିଛୁ?
ଗାଁଟାକ ସମସ୍ତେ ଖାଇବେ। ହଁ, ନେ ପେନ୍ ନେ।
ଆଜି ଦେଖିବେ ପରା, ଆଜି ତ 14 ଘର ସବୁ କରିକି ଦେଖେଇଦେବା।
ମ୍ୟାଡ଼ାମ। ନେ ପେନ୍ ନେ। ଆଉ କିଏ କିଏ ଅଛନ୍ତି? ଖାଇଲଣି? କ'ଣ ଖାଇଛ? ଏ ମୁଁ କହୁଛି ପରା, ତାଙ୍କ 12ଟା ବେଳେ ଯଦି ମିଟିଂ କରିବେ ଆଉ ଖାଇବେ କେତେବେଳେ? ଲୋକ ଖାଇଥିବେ କି ନାଇଁ? ଆଉ
ତାଙ୍କର ହଉଛନ୍ତି ଚାରି ଜଣ, ପାଞ୍ଚ ଜଣ ମାଇକୁ ମିଶେଇକି।
ମେମ୍ବର ସଂଖ୍ୟା ବୋଲେ ଯେତିକି ଖାଇବେ ସେତିକି ତଳେ ରହିବ, ଉପରେ ଯେତିକି ଖାଇଲେ ସେତିକି ରହିବ।
ତାଙ୍କର
ଛୋଟ ପିଲା ଛାଡ଼ିକି ନ ଖାଇ କେତେ ହିସାବ କରୁନୁ, ଲେଖିଛୁ ତୁ?
ହଁ, ତାପରେ ତାଙ୍କ ତା ଘରଟା ହଉଛି ଛଅ ଜଣ, ସେ ନାହାନ୍ତି ଜମାରୁ କେହି, ସେଟା ଆସନି ପୁରା କଲେ। ତାପରେ ହଉଛି ହଁ।
ସେକେଣ୍ଡ ଆବସେଣ୍ଟ।
ଏଇଠି ଆବସେଣ୍ଟ କିଛି ପକେଇବା ଦରକାର ନାହିଁ।
ତାପରେ ଆଉ ଜଣଙ୍କର, ତାଙ୍କର ଚାରି ଜଣ, ତାଙ୍କର ବି କେହି ନାହାନ୍ତି। ତାପରେ ତାଙ୍କର ଚାରି ଜଣ, ତାଙ୍କେ ତିନି ଜଣ ଅଛନ୍ତି, ଜଣେ।
ଛଅ ଖାଇବେ, ସାତରୁ ଛଅ ଖାଇବେ। କେତେ ଜଣ ମେମ୍ବର ହେଲେ?
ହଁ।
ଲାଷ୍ଟ ଚାରି, ଫାଷ୍ଟ ତିନି ଆଉ
ନାଇଁ, ହଁ, ଖାଇବା।
ଖାଇବେ, ଟୋଟାଲ ଖାଇବେ କେତେ?
ସାତ ଜଣ।
ସାତ ଜଣ ଖାଇଲେ। ଏବେ କେତେ ଜଣ?
ଖାଇବେ ଛଅ ଜଣ।
ଖାଇବେ ନୁହଁ, କେତେ ଜଣ ପୁରା ଦିଆ ହବ ଖାଇବାକୁ? ଅଛନ୍ତି କେତେ ଘରେ? ଘରେ କେତେ ଜଣ ଅଛନ୍ତି?
ଘରେ ତାଙ୍କର ସବୁ ଯାକ ପରିବାରର ମିଶିଲେ କେତେ ହେଲାଣି?
ସାତ ଯେ ହେଟା କେତେ ନାହାନ୍ତି, ବର୍ତ୍ତମାନ ଖାଇବାକୁ ସାତ ଜଣ।
ଏ ତିନି, ସେ ତିନି, ଛଅ ଜଣ।
ଆବସେଣ୍ଟ ଦେବାକୁ ପଡ଼ିବ ଆପଣ? ଖାତା ଆବସେଣ୍ଟ ପଡ଼ିବ ଆପଣ?
ଆବସେଣ୍ଟ ପଡ଼ିବ। ଏଇଠି ଯେତିକି ଖାଇବେ, କେବଳ ଏବେ ଖାଇବାକୁ ଦେଲ ଏତିକି ପଡ଼ିବ।
ଖାଇବେ ସାତ ଜଣ, ସାତ ଜଣରୁ ଛଅ ଜଣ ଖାଇବେ।
ଘରେ କେତେ ଜଣ ଅଛନ୍ତି ଖାଇବା ପାଇଁ?
ତାଙ୍କର ତିନି ଜଣ, ତାଙ୍କର ତିନି ଜଣ।
ହଁ, ଛଅ ଜଣ ତ।
ଛଅ ଜଣ ଖାଇବେ।
ହେଲେ ଛଅ ଜଣ ଖାଇବେ।
ନାଇଁ, ତମେ ତିନି ଜଣ ନୁହଁ କି? ତୋର କେତେ ଜଣ ଘରେ?
ଛଅ ଜଣ ତ। ଆଉ ଖାଇବେ ପ୍ଲସ୍ ହବ, ନହେଲେ ନାଇଁ ଆମର।
ଡେଟ୍ ତଳେ।
ଛଅ ସାତଟା କଣ ଲେଖିଲ ଖାଏ?
ସାତ ଜଣ ମେମ୍ବର ପରା।
ଟୋଟାଲ ମେମ୍ବର ସାତ ଜଣ ଘରେ ଅଛନ୍ତି, ସେଥିରୁ ଛଅ ଜଣ ଖାଇବେ।
ଖାଇବାକୁ ସାତ ଜଣ ଅଛନ୍ତି, ଛଅ ଜଣ ଖାଇବେ।
10 10।
10 2।
10 2। ଦିଦି କହୁଥିଲେ ଏଇ ଗାରଟା ନ ପକେଇଲେ ଚଳିବ। ଯୋଉ ଏସ ପାଖରେ ଯୋଉ 350, ସେଇଟା ଗାର ପକେଇବନି କି ଏଇଠି ଗାର ପକେଇବନି। ଏସ 385, ତାପରେ ଏମ 1 କି 2।
ତାକୁ ଦେଇକି ମୋବାଇଲଟା କି ଜେରକ୍ସ
କିଏ ଜେରକ୍ସ କରିବାକୁ କହୁଛି କି? ସେ ତମକୁ ତ ଖୋଜୁଥିଲା।
ଚାରି ପାଞ୍ଚ ଛଅ ଲେଖା।
କୋଉଟା କର?
ଏଇଠି।
ଏଇଟା କାହାର, ତମର ନା ବୋଉର?
ମୋର ଗୋଟା ଛାଡ଼ିଦେଲେ ପୁଅ ପାଖକୁ ପଳେଇବା, ପୁଅ ପାଖକୁ ଆଇଲେ ତମ ପାଖକୁ କରିକି ଛାଡ଼ିଦେଲେ ଆମେ
हाँ सर जी। मेरा आईडी कार्ड कब मिलेगा?
ଏସ 300 କେତେ?
हाँ, ठीक है। ना था तो हाँ, ठीक है सर।
ଏଇଟା ପକେଇବା କଣ? ସେଠି ବସିକି ସିନା ପକେଇଦେବି। ତମେ ଲେଖିଦେଇଛ, ଖାତା ଲେଖିଲେଣି କି?
ଏବେ ମୁଁ ବଟିକା ସବୁ
ଆଙ୍କର କେତେ ନମ୍ବର? ଆଙ୍କର କେତେ ନମ୍ବର?
ଘର ନମ୍ବର?
ତାଙ୍କର ହେଲା 5 6।
5 6 ଲେଖା।
5 6, 5 6।
5 6 ପାଖରେ ଇଏ କରେ।
ହଁ, ଲେଖା ଏଠି ଆଉ।
ହଁ।
ତାରିଖ 10, ଏଇ 10 ହଉଛି।
ମେମ୍ବର ସଂଖ୍ୟା।
ଆଜି 10।
ହଁ।
10।
10 2 ଖାଲି କଲୁ, ସୁନୀଲଟା କାହିଁ କରୁଛୁ?
ହଁ।
ଖଡ଼ି ନ ପାରିଲେ ଆଗେ ଦେବେ।
ଆଉ ଦେବେନି ରେ ପୁଅ, କିଣିକି ଲେଖିବୁ। ସେ କହିଛନ୍ତି ବାଣ୍ଟିକି କରିବ।
ବାଣ୍ଟି କରିବ, ସରିଗଲେ ଖରି କଣ କରିବ?
ପେନ୍ଟେ ବି ଦେଇନାହାନ୍ତି ଲେଖିବାକୁ।
କେତେ ଜଣ ଆଙ୍କର ମେମ୍ବର ଅଛନ୍ତି ଟୋଟାଲ ଖାଇବା ପାଇଁ? ଆଗେ 3 4, ବୁଢ଼ା ମିଶିକି 4, ବୁଢ଼ୀ ମିଶିକି 5, ତାଙ୍କେ ହଁ, 7।
ପ୍ରକାଶ କକା ହେଲେ ଅଛି।
ତାଙ୍କ ଝିଅଟା ହେଲେ 8।
ତାଙ୍କେ ଏପଟେ 3, ଏପଟେ ଆଙ୍କେ ହଉଛନ୍ତି 3।
ତାଙ୍କେ 2 2 4, ତାଙ୍କେ 2 2 4, ତାଙ୍କେ ବୁଢ଼ୀକି ମିଶେଇକି 4, 4 4 8, ନା ନାଇଁ, 8 ଜଣ।
8 ଜଣ ଯାକ ଖାଇବେ।
8 ଜଣ ଦେଇଦେବା ଆଜି। ଆଜି ଦେଇଦେବା ଫୁଲ ଅଛନ୍ତି ନା ଫୁଲ?
ଫୁଲ ଦେଇଦେବେ।
ହଁ, 8କୁ 8କୁ ପକେଇଦେ। ହେଲା, ଆଉ କଣ? ଏଠି ଆମର ଏଠି 14 ଘର ତ ଆଜି କଭର, 14 ଘର କେତେ କଭର ହେଲା? 8 ଘର କଭର ହେଲା। ଆଉ ତମ ଘର ପକେଇ ଦେଇକି ଏଠି 14 ଘର କଭର କରିଦିଅ। ହେଲା, 14 ଘର କଭର।
14, ମୋର 14 ମୁଁ କଭର କରିବି ଏପଟୁ।
ଯିବ ହାତ ତୋର କଣ ଆସିଲା ହାରି, ମୁଁ ଅଛି ସେଠି କୋଉଠି କହ?
ଖାତାରେ ଲେଖିଥିବୁ।
ଶୁଣ, ମୁଁ ଅଛି ତାରିଣୀଠି। ମୁଁ ଗଲେ ହାଲୁ ଘର, ପାଳ ଘର ସେଠି ଇଏ କରିଦେବା କଣ?
ହଁ, ଠିକ।
ସେଠି ଭିଡ଼ିଓ କରିଦେବା କଣ? ତମେ କୋଉଠୁ ଆସ ହାରି? 8 ଘର ହେଇଗଲା, ଆଉ 6 ଘର ତମେ 6 ଘର କରିଦେଇକିରି ଆଜି କରିଦେଲେ ବାକି କାଲି ଥଣ୍ଡା ସେଇଠି ହେଇଯିବନି ସବୁ ହେଇଯିବ।
ପ୍ରଭାତ।
ତୋର 14 ଲେଖିଦେବା କଣ?
କାଟିଦେ ରେ, ମୁଁ କହୁଛି।
ନା, କୁହା ହେଇନି କିଛି।
କଣ କହିବି କହିଲ, ସବୁ ଆଜି ବେଶୀ କାମ।
ଖାଇଛ?
କଣ ଖାଇଛୁ?
ସବୁ ଜେରକ୍ସ ସବୁ ପଇସା ପତ୍ର ଉଠେଇବାକୁ ଯେ। ହଉ, ତଥାପି ତମେ ବାହାରିକି ଥ, ବାହାରିକି ଥ, ମତେ ଫ୍ରି ମିଳିଲା ତାହେଲେ।
385 ନବ ମେମ୍ବର।
କାରଣ ସାର୍ ବି ତ ଫୋନ କରୁନାହାନ୍ତି, 10 ତାରିଖ।
ଆଉ କୋଉଠି ଯିବର? ଆଉ କୋଉଠି ଆଗ ତ।
ହଁ, ତମେ ନିଜେ ଦଉନ, ନିଜେ ସେ ଖାଇବେନି ନା।
ମୁଁ ତାକୁ ଫୋନ କରି ତାହେଲେ ପଇସା ଆଣି ଚାଲୁ, ପଇସା ଆଗ ବାନ୍ଧିବି।
ପିଇଦେ, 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 ପାଣି ପିଇଦେ। ଛବି କଣ ଖାଇଛୁ? ଆସେ, ଆସେ, ଖାଇବୁ।
ଯୋଡ଼େ ଯୋଡ଼େ କି?
କଣ ଆଣିଛ?
କହିଲା ଆଧାର କାର୍ଡ।
କିଏ କହିଲା? କଣ ଆଣିଛ ଜେରକ୍ସ ଦେଖୁନ ମତେ ଟିକେ।
ତୁ ହେଲେ ଖାଇନୁ?
ହଁ, ଥାଉ, ସେ ପଛେ ଖାଇବ।
ଯୋଡ଼େ ଆଣିଛ?
ବନ୍ଦ କର।
ଆଉ ସବୁ ଜେରକ୍ସ ଘରେ ଅଛି କି? ଗୋଟେ ଗୋଟେ ଜେରକ୍ସ ଯାଇଛନ୍ତି ନା କବିନା ଆଉ।
କରିଦେଲି। ନାଇଁ, ପାଟିରେ ପକେଇଦବ ପୁଅ।
ହଁ, ମୁଁ ତ ଖାଇଲି। ଆଉ ତିନିଟା। ଏଇଟା ଛୋଟ ଗୁଡ଼ା।
ଡିସ୍ ଏ ଯୋଉ ବାତକୁ।
ଭାତ ହବନି।
ଭାତ ହବନି, କୁର୍ମି ହବନି।
ଏସବୁ ଜିନିଷ।
ଇଏ ଏବେ ଆମେ ଭଲ କଥା କହୁଛ।
ନହେଲେ ଖାଇବାକୁ ବାଧ୍ୟ, ନହେଲେ ଗଭର୍ଣ୍ଣମେଣ୍ଟ କହିଛି ଆମକୁ ବାଣ୍ଟିବାକୁ ଗାଁ ସବୁ।
ସମସ୍ତେ ଖାଇବ।
ଗଭର୍ଣ୍ଣମେଣ୍ଟ ଆଉ କଣ ଦବ ନା ଖାଲି ଏ ବଟିକା ବୋ?
ହଁ, ଦେଖୁନ, ପଛପଟେ ଲେଖା ହେଇଛି କେତେ ବୟସରୁ କେତେ। 15 ବର୍ଷରୁ ଅଧିକ ତିନିଟା ଲେଖେ, 15 ବର୍ଷରୁ କମ 5 ବର୍ଷରୁ 6, 5 ବର୍ଷରୁ 14 ବର୍ଷ ଯୋଡ଼େ, 5 ବର୍ଷରୁ 2 ବର୍ଷ ଭିତରେ ଗୋଟେ।
ଖାଇକିରି ଖାଇବ।
ଆମର ଔଷଧ ରଖ, ଆମେ ଖାଇବୁନି।
ଆମେ ରଖିବନି, ଖୁଆଇକି ଯିବୁ।
କିଛି।
ଖୁଆଇକି ଯିବୁ।
ଖାଇବ।
ନ ଖାଇଲେ ଖାଇଲନି ବୋଲି ଲେଖିଦବୁ।
କିଏ ଡାକିଲେ ମୁଁ ଡାକିଲେ ମୁଁ ଯାଇକି ଔଷଧ ଖାଇବୁନି, ଖାଇବିନି।
ତିନିଟା।
ନାଇଁ ମୋ ଯାହାର ଦେହ
ହବ ଖାଇବ ବଡ଼।
ଆଙ୍କେ ଖାଇଛନ୍ତି। ପାଣି ବୋଟଲ, ପାଣିଟା ଆଣିଦେଲୁ ପୁଅ।
କିଏ ଖାଇବ?
ପାଣିଟା ଆଣିଦେଲୁ। ଏବେ ସାଙ୍ଗେ ସାଙ୍ଗେ ଖାଇବେ। ନାଇଁ, ଆଙ୍କେ ଖାଇବେ, ଆଙ୍କେ ଜଳିଆ ଖାଇଛନ୍ତି।
ମୁଁ ବଟିକା ଖାଉଛି ନା।
ଖାଇଲେ ଚଳିବ।
ନାଇଁ ମାଇର ବି କରୁଛୁ।
ଦିନକୁ 1000 ପାଖ।
ହଁ।
2000।
ହଁ।
ଇଏ ଗଣ୍ଠ କୋଉଠି ଥୋଇବ ଟଙ୍କା?
କୋଉଠି ଥୋଇବୁ?
ଗୋଟେ ବାଙ୍କ କରିନଉନ।
ଦିନକୁ 75 ଟଙ୍କା, ଦିନକୁ 75 ଟଙ୍କା।
କେତେ ଦିନ ବୁଲିବ?
5 ଦିନ।
ବୁଢା ବୁଢୀ କିଏ ଖାଆନ୍ତୁ ନ ଖାଆନ୍ତୁ, ତୁ ଆଗ ଖାଇଦେବୁ, ମୁଁ ତତେ କହୁଛି।
500 35, 300, 400 ଟଙ୍କା।
ସେ ଖାଇ ଖାଇବେନି।
କିଏ ଖାଇ? ହଁ, ଜଳଖିଆ ଖାଇଦେବୁ, ଖାଇଦେ।
କିଛି ନାହିଁ, ଜଳ ଖାଇଛୁ, ଖାଇଦେବା ଥୋଇବା ଅପେକ୍ଷା ଖାଇଦେବା ଗୋଟେ ଭଲ।
ଆମେ କହିଲୁ କଣ ହବ?
ଆରେ ହେଲା, ତମେ ନିଅ।
ମୁଁ ଜଳଖିଆ ଖାଇକି ଆଣିଲୁ, ମୁଁ ମୋତେ ଖୁଆଇଦେଲୁ।
ଏମ ନାଇଁ?
ହଁ।
ଏମ 7।
7। ଟୋଟାଲ ପରିବାର ଯେତିକି ଖାଇବେ କେତେ?
4 2 6, 6 ଜଣ, 6 ଜଣ ଖାଇବେ, ଖାଇବେ ବି 6 ଜଣ।
ସମସ୍ତେ ଅଛନ୍ତି। ହଁ, 6 ବାଇ 6।
6 ବାଇ 6 ତ କଣ ନାଇଁ?
ହଁ।
ଖାଇଲେ ତ 6 ବାଇ 6 କଣ? ଆଉ ଝିଅ ଗୁଡ଼ାକର କଣ ପକେଇବା କି? ତାଙ୍କର 3 ଜଣ ଯୋଉ ଦେଲେ ହେରା କଣ ପଡ଼ିଆ କି ଏବେ ଆକ୍ସନ ଥିବ।
ହଁ।
ହ୍ୟାଲୋ।
ଆମ 6 ଜଣ 5 ଜଣ ପକେଇଥାନ୍ତି।
ହଁ।